ଜଣେ ନୁହେଁ କି ଦୁଇ ଜଣ ନୁହେଁ, ବରଂ ଯାତ୍ରୀବାହୀ ଅଟୋରେ ଏକାଠି ବସିଥିଲେ 27 ଜଣ ଯାତ୍ରୀ। ହୁଏତ ଏହି ଘଟଣା ଆପଣ ବିଶ୍ୱାସ କରିପାରୁନଥିବେ, କିନ୍ତୁ ଘଟଣାଟି ପୁରା ସତ। ଆଉ ପୋଲିସ ଅଟୋଟିକୁ ଧରିବା ପରେ ସାମ୍ନାକୁ ଯେଉଁ ଦୃଶ୍ୟ ଆସିଛି, ତାହା ଆପଣଙ୍କ ସାମ୍ନାରେ। ଅଟୋରୁ ଜଣକ ପରେ ଜଣେ ବାହାରିଲେ 27 ଯାତ୍ରୀ। ଏହି ଭିଡ଼ିଓରେ ଜଣେ ପୋଲିସ ଅଟୋକୁ ଅଟକାଇବା ପରେ ଜଣକ ପରେ ଜଣକୁ ପାଖାପାଖି 27 ଜଣଙ୍କୁ ଅଟୋରୁ ବାହାର କରିଥିଲା, ଯାହାକୁ ନେଇ ଏବେ ଦେଶରେ ବେଶ ଚର୍ଚ୍ଚା ଚାଲିଛି। ଉତ୍ତରପ୍ରଦେଶ ଫତେପୁରର ବିନ୍ଦଗି କୋଟୱାଲି ଅଞ୍ଚଳରେ ବକରିଦ୍ ପାଳନ କରିବା ପାଇଁ କିଛି ଲୋକ ଏହି ଅଟୋରେ ଯାଉଥିଲେ। ଆଉ ଏହି ଅଟୋ ଗତି ବହୁତ ଦ୍ରୁତ ବି ଥିଲା। ଲାଲୁଇଲ ଛକରେ ଥିବା ଜଣେ ପୋଲିସ ଦ୍ରୁତଗତିରେ ଆସୁଥିବା ଅଟୋକୁ ଅଟକାଇଥିଲେ। ପୋଲିସ କର୍ମଚାରୀଙ୍କୁ ଦେଖି ଅଟୋ ଡ୍ରାଇଭର ଗତି ଆହୁରି ବଢ଼ାଇଥିଲେ ସତ୍ତ୍ୱେ ପୋଲିସ ଅଟୋକୁ ଅଟକାଇବାରେ ସକ୍ଷମ ହୋଇଥିଲା। ଆଉ ଏହାର ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ପୋଲିସ ଅଟୋରୁ ସମସ୍ତ ଯାତ୍ରୀଙ୍କୁ ବାହାର କରୁଥିବା ସମୟରେ ପାଖରେ ଥିବା ଲୋକେ ଏହି ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରିଥିଲେ। ବର୍ତ୍ତମାନ ଏହି ଭିଡ଼ିଓଟିଏ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଟିଭି।